ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୁଧୀ ଦର୍ଶକ ବନ୍ଧୁ, ଆମର ଗଞ୍ଜାମ ଜିଲ୍ଲା କାଟୁ ନିକଟସ୍ଥ ଗ୍ରାମ କୁରୁଳା, ଗଞ୍ଜାମ ଜିଲ୍ଲା କାଟୁ ନିକଟସ୍ଥ ଗ୍ରାମ କୁରୁଳା, କୁରୁଳା ଗ୍ରାମର ଶ୍ରୀ ଶ୍ରୀ ବାବା ଦକ୍ଷିଣେଶ୍ୱର ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ସର୍ବପ୍ରଥମେ ଆପଣମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମର କ୍ଷୁଦ୍ର କଳାକାରମାନଙ୍କ ତରଫରୁ, ଆମର ଏଇ ଛୋଟ ଛୋଟ କଳାକାରମାନଙ୍କ ତରଫରୁ ଆପଣମାନଙ୍କର ପାଦ ତଳେ ଆଉ ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପାଦ ତଳେ ଅନନ୍ତ କୋଟି ଦଣ୍ଡବତ। ଦର୍ଶକ ବନ୍ଧୁ, ଆମର ଏ ଅନୁଷ୍ଠାନର ଯେ କି ନିର୍ଦ୍ଦେଶକ, ଆମର ଏ ଅନୁଷ୍ଠାନର ଯେ କି ନିର୍ଦ୍ଦେଶକ, ସାରା ଓଡ଼ିଶାରେ ସୁନାମ ଅର୍ଜନ କରି ଆସୁଥିବା କଳାକାର, ଆପଣମାନଙ୍କ ଏ ଅଞ୍ଚଳର ସେ ହେଉଛନ୍ତି ସୁପରିଚିତ କଳାକାର ଶ୍ରୀ ଶମ୍ଭୁନାଥ ସ୍ୱାଇଁ। ଶ୍ରୀ ଶମ୍ଭୁନାଥ ସ୍ୱାଇଁଙ୍କ ଏ ହେଉଛି ନିର୍ଦ୍ଦେଶନା ନାଟକ। ଶ୍ରୀ ଶମ୍ଭୁନାଥ ସ୍ୱାଇଁଙ୍କ ଏ ହେଉଛି ନିର୍ଦ୍ଦେଶନା ନାଟକ ମହାଭାରତର ମଧ୍ୟ ପର୍ବ ବିଷୟ, ମହାଭାରତର ମଧ୍ୟ ପର୍ବ ବିଷୟ ଭାରତ ଲୀଳା ବା ଅର୍ଜୁନ ରଥରେ ସୁଭଦ୍ରା ସାରଥୀ, ସାରଥୀ। ଭାରତ ଲୀଳା ବା ଅର୍ଜୁନ ରଥରେ ସୁଭଦ୍ରା ସାରଥୀ, ସାରଥୀ, ସାରଥୀ। ସୁଧୀ ଦର୍ଶକ ବନ୍ଧୁ, ଆମର ଏ ଭାରତ ଲୀଳା ନାଟକଟି ଆରମ୍ଭ ପୂର୍ବରୁ, ଆମର ଏ ଭାରତ ଲୀଳା ନାଟକଟି ଆରମ୍ଭ ପୂର୍ବରୁ କିଛି ସମୟ ପାଇଁ, ମାତ୍ର ଅଳ୍ପ ସମୟ ପାଇଁ ନେଇ ଆସୁଛୁ ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ଭାବ ବିନୋଦିଆ ଲମ୍ପଟିଆ କପଟିଆ ସେହି ପ୍ରଭୁ କଳା କାହ୍ନୁଙ୍କ ଉଦ୍ଦେଶ୍ୟରେ ଗୋଟେ ଭକ୍ତମନ ଭଜନ ରେକର୍ଡ। ଗୀତଟି ହେଉଛି ସରି ସେ ତ ନନ୍ଦ ରାଜାର ଟିକି ପିଲା, ହାଏ ଏମିତି କେମିତି ହେଲା, ହେଲା ହେଲା। ସେ ତ ନନ୍ଦ ରାଜାର ଟିକି ପିଲା, ହାଏ ଏମିତି କେମିତି ହେଲା, ହେଲା। ଜଗତର ନାଥ କାଳିଆ ସାଆନ୍ତ ତୁମର ସୁଦୟା ହେଉ, ଜଗତର ନାଥ କାଳିଆ ସାଆନ୍ତ ତୁମର ସୁଦୟା ହେଉ, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ, ହେଉ। ପୁରୀରେ ରହିଛ କାଳିଆ ଠାକୁର ରତ୍ନବେଦୀକୁ ଚାହିଁ, ପୁରୀରେ ରହିଛ କାଳିଆ ଠାକୁର ରତ୍ନବେଦୀକୁ ଚାହିଁ, ହାତ ଗୋଡ଼ ନାଇଁ ସବୁ ତ ଦେଖୁଛ ଏ ଜଗତ ଉଦ୍ଧାର ପାଇଁ, ଧାର ପାଇଁ, ଧାର ପାଇଁ। ସବୁ ତ ସରିବ, ମଣିଷ ମରିବ, ହେଲେ ସ୍ନେହ ତ ସରିବ ନାହିଁ। ସବୁ ତ ସରିବ, ମଣିଷ ମରିବ, ହେଲେ ସ୍ନେହ ତ ସରିବ ନାହିଁ। ସ୍ନେହ ବୋଲି ଯୋଉ ଦୁଇଟି ଅକ୍ଷର, ସ୍ନେହ ବୋଲି ଯୋଉ ଦୁଇଟି ଅକ୍ଷର କେବେ ବି ଭୁଲିବେ ନାହିଁ, ଭୁଲିବେ ନାହିଁ, ଭୁଲିବେ ନାହିଁ। ସାଗର ତ ଚାହିଁଥାଏ ଆକାଶର ଜଳକୁ, ସାଗର ତ ଚାହିଁଥାଏ ଆକାଶର ଜଳକୁ, ହେଲେ ଆମ ଭକ୍ତମାନେ ଚାହିଁଥାନ୍ତି ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପାଦ ତଳକୁ, ପାଦ ତଳକୁ, ପାଦ ତଳକୁ। ମରିଯାଏ ଯଦି ମଶାଣି ଭୂଇଁରେ ପୋଡ଼ି ମୁଁ ପାଉଁଶ ହୋଇଯାଏ, ମରିଯାଏ ଯଦି ମଶାଣି ଭୂଇଁରେ ପୋଡ଼ି ମୁଁ ପାଉଁଶ ହୋଇଯାଏ, ତଥାପି ସେ ପାଉଁଶ ତଳୁ ମୋ ସ୍ତୁତି କହିବ, ତଥାପି ସେ ପାଉଁଶ ତଳୁ ମୋ ସ୍ତୁତି କହିବ, ଜଗନ୍ନାଥକୁ ହିଁ ଭଲ ପାଏ, ଭଲ ପାଏ, ଭଲ ପାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, କିଛି ସମୟ ଦେଖିବା ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଗୋଟେ ଭକ୍ତିପୂର୍ଣ୍ଣ ଭଜନ ରେକର୍ଡ। ଗୀତଟି ହେଉଛି ସେ ତ ନନ୍ଦ ରାଜାର ଟିକି ପିଲା, ହାଏ ଏମିତି କେମିତି ହେଲା, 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 ହେଲା। ଥିଲେ ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଗୋଟେ ଭକ୍ତିପୂର୍ଣ୍ଣ ଭଜନ ରେକର୍ଡ। ୟା ପରେ ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଳ୍ପ ସମୟ ପାଇଁ, ଅଳ୍ପ ସମୟ ପାଇଁ ଚାଲିଯିବା ସେ ରଙ୍ଗୀନ ଦୁନିଆର ରଙ୍ଗମଞ୍ଚକୁ। କିଛି ସମୟ ଭେଟି ଦେବାକୁ ଯାଉଛି, ନେଇ ଆସୁଛି ଆମ ଅନୁଷ୍ଠାନ ତରଫରୁ ଶୁଣିବାକୁ ପାଇପାରିବେ ଗୋଟେ ଆଲବମ ଗୀତ। ଗୀତଟି ହେଉଛି ମୋ ସୁରିଲା ସାୟରୀ ତୁ। ଆସନ୍ତୁ ଦର୍ଶକ ବନ୍ଧୁ, କିଛି ସମୟ ଶୁଣିବ ମୋର ଗୀତ। ଗୀତଟି ହେଉଛି ମୋ ସୁରିଲା ସାୟରୀ ତୁ। ଫୁଲଟିଏ ଦେଲେ ଯେତେ ଲାଗେ ଖୁସି, ବେଶୀ ଭଲ ଲାଗେ ତୁମେ ଦେଲେ ହସି। ଫୁଲଟିଏ ଦେଲେ ଯେତେ ଲାଗେ ଖୁସି, ବେଶୀ ଭଲ ଲାଗେ ତୁମେ ଦେଲେ ହସି। ମୋ ଜୀବନ ଥିଲା ଗୋଟେ ସାଧା କାଗଜ, ରଙ୍ଗ ଭରିଦେଲ ତମେ ମୋ ଜୀବନେ ଆସି। ଏ ମାନସୀ, ମୁଁ ତୁମକୁ ଭଲ ପାଏ ମୋ ଜୀବନଠୁ ବେଶୀ। ଗୋଲାପ ଫୁଲକୁ ତୋଳିବାକୁ ଗଲେ ହାତରେ ଲାଗିବ କଣ୍ଟା, ଗୋଲାପ ଫୁଲକୁ ତୋଳିବାକୁ ଗଲେ ହାତରେ ଲାଗିବ କଣ୍ଟା। ଗୋରୀ ଝିଅ ଦେଖି ଭଲ ପାଉଥିଲେ, ଗୋରୀ ଝିଅ ଦେଖି ଭଲ ପାଉଥିଲେ, ବସି ଭାବୁଥିବ ଘଣ୍ଟାକୁ ଘଣ୍ଟା। ସୁନ୍ଦରୀ ଗୋ ତମେ ସୁନ୍ଦର ଦିଶିବ, ସିନ୍ଦୁର ନାଇବ ଯେବେ। ସୁନ୍ଦରୀ ଗୋ ତମେ ସୁନ୍ଦର ଦିଶିବ, ସିନ୍ଦୁର ନାଇବ ଯେବେ। ସବୁ ଝିଅମାନେ ଚାହିଁ ରହିଥାନ୍ତି, ସବୁ ଝିଅମାନେ ଚାହିଁ ରହିଥାନ୍ତି, ସେଦିନ ଆସିବ କେବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, କିଛି ସମୟ ଶୁଣିବା ଆମର ଏହି ଅନୁଷ୍ଠାନର ସୁନାମ ଧନ୍ୟ କଣ୍ଠଶିଳ୍ପୀ ପ୍ରଦୀପ ଭାଇଙ୍କର କଣ୍ଠରୁ। ଗୀତଟି ହେଉଛି ମୋ ସୁରିଲା ସାଏରୀ ତୁ।